ଅନନ୍ତପୁର ଫାଣ୍ଡି ପକ୍ଷରୁ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି। ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ଫାଣ୍ଡି ପକ୍ଷରୁ ରାତିରେ ପୋଲିସ ପେଟ୍ରୋଲିଂକୁ ଫାଣ୍ଡି ଅଧିକାରୀ ଶ୍ରୀ ମୁକୁନ୍ଦ ମୁରାରୀ ପାତ୍ର କଡ଼ାକଡ଼ି କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଅନନ୍ତପୁର ଫାଣ୍ଡିକୁ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି ଏକ ଭଙ୍ଗା ସୁମୋ ଗାଡ଼ି, ଯାହାକି ଗାଡ଼ି ନେଇ ପେଟ୍ରୋଲିଂ କରିବା ବେଳେ ଗାଡ଼ିଟିର ଅବସ୍ଥା ଏମିତି ଯେ କହିଲେ ନ ସରେ ଏବଂ ଜଣେ ଅଫିସରରେ ଚାଲିଛି ବିଟ୍ ହାଉସ୍। ଯଦି ଫାଣ୍ଡି ଅଧିକାରୀ ତଦନ୍ତରେ ଗଲେ, ତାହେଲେ ଲମ୍ବା ଲାଇନ୍ ଲାଗିଯାଏ। ଲିଖିତ ଅଭିଯୋଗ କରିବା ପାଇଁ ଆସୁଥିବା ବ୍ୟକ୍ତିମାନଙ୍କର ଏହି 40 ଡିଗ୍ରୀ ଖରାରେ ସେମାନଙ୍କୁ ବହୁତ ସମୟ ଧରି ଅପେକ୍ଷା କରିବାକୁ ହୁଏ। ଏହିପରି ଅବ୍ୟବସ୍ଥା ଭିତରେ ଚାଲିଛି ଅନନ୍ତପୁର ଫାଣ୍ଡି। ଅନନ୍ତପୁର ପୂର୍ବରୁ ଏକ ବିଟ୍ ହାଉସ୍ ଥିବାବେଳେ କେସ୍ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ଥାନାକୁ ରୂପାନ୍ତରିତ କରାଯାଇଥିଲା, ଯାହାକି ଥାନା କାର୍ଯ୍ୟ ଆଉ ମାସେ 2 ମାସ ଭିତରେ ସରିଯିବ। କିନ୍ତୁ ଅନନ୍ତପୁର ଫାଣ୍ଡି ପାଇଁ ପ୍ରଶାସନର ବୈମାତୃକ ମନୋଭାବ କାହିଁକି? ସରକାର ଲୋକମାନଙ୍କ ଧନଜୀବନ ସୁରକ୍ଷା ପାଇଁ ପୋଲିସ ବିଭାଗ ଥିବାବେଳେ ଏହି ଭଙ୍ଗା ଗାଡ଼ିକୁ ନେଇ ପୋଲିସ କିପରି ପେଟ୍ରୋଲିଂ କରିବ, ସବୁଠାରୁ ବଡ଼ ପ୍ରଶ୍ନ। ଯେଉଁଠି ପୋଲିସ ନିଜେ ସୁରକ୍ଷିତ ନୁହେଁ, ଲୋକଙ୍କ ସୁରକ୍ଷା ଦେବ କିପରି? ଏଣୁ ପ୍ରଶାସନ ତୁରନ୍ତ ଉଚିତ ପଦକ୍ଷେପ ନେଇ ଫାଣ୍ଡି ଏକ ଭଲ ଗାଡ଼ି ଯୋଗାଇ ଦେଲେ ପୋଲିସ ନିଜେ ସୁରକ୍ଷିତ ହେବା ସଙ୍ଗେ ସଙ୍ଗେ ଲୋକମାନେ ବି ସୁରକ୍ଷିତ ରହିବେ। କେବେ ସୁଧରିବ ଏହି ଫାଣ୍ଡି ଅବ୍ୟବସ୍ଥା, ସମସ୍ତଙ୍କ ମନରେ ପ୍ରଶ୍ନ। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।